ଟାଙ୍ଗୀ କୋଟସାହିରୁ ବିପୁଳ ପରିମାଣର ଚୋରା ମଦ ଜବତ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଥାନାସ୍ଥିତ କୋଟସାହି ପଞ୍ଚାୟତର ହାଡ଼ୁଆ ସାହି ସମେତ ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣର ବେଆଇନ ଚୋରା ମଦ ଜବତ ହୋଇଛି। ଏହା ସହିତ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମଦ ବିକ୍ରିକୁ ବିରୋଧ କରି ଟାଙ୍ଗୀରେ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ଚୋରା ମଦ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଛନ୍ତି। ଆଜି ଏହିସବୁ ଅଞ୍ଚଳରୁ ମହିଳାମାନେ ମଦ ଜବତ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଟାଙ୍ଗୀ ଗ୍ରାମର ଭାଇ ଆଉ ପୁଅ, ଛୋଟ ଭାଇ, ଭଉଣୀମାନେ ସବୁ ଏକଜୁଟ ହେଇଛୁ ଆଉ ମଦ ଯେମିତି ଏଠି କେହି ନ ଖାଇବେ।
ଆଚ୍ଛା, ଏଇଠି ଯୋଉ ଆପଣ ବର୍ତ୍ତମାନ ଖୋଳୁଥିଲେ, କଣ ତା ଭିତରେ ଅଛି?
ଆଜ୍ଞା। ଆସ୍କା ପଟି ଅଛି।
ସେ କିଏ ବେପାର କରୁଛନ୍ତି ଏଠି ପୋତିକି ଲୁଚେଇ ରଖିଛନ୍ତି?
ସଙ୍ଗୀତା, ତାଙ୍କ ନାଁ ସଙ୍ଗୀତା ଦାସ। ତାଙ୍କର ଶ୍ୱଶୁର ହେଉଛନ୍ତି ଭୋଳି ଦାସ। ତାଙ୍କ ବୋହୂ ବେପାର କରୁଛନ୍ତି, ତାଙ୍କ ଶ୍ୱଶୁର ବେପାର କରୁଛନ୍ତି, ତାଙ୍କ ନଣନ୍ଦ ବେପାର କରୁଛନ୍ତି, ତାଙ୍କର ପରିବାର ଫ୍ୟାମିଲି ବେପାର କରୁଛନ୍ତି।
ଏଠି ପ୍ରାୟ ଲୋକ ଏବେ ଏଇ 3-4 ଦିନ ହେବ ଜଣେ ମରିଯାଇଛନ୍ତି, ଆଗରୁ ବି ବହୁତ ମଲେଣି। ଆମେ ଚାହୁଁଛୁ ଏଇ ଆନ୍ଦୋଳନ କରି ଆମେ ଯେମିତି ଏ ମଦ ଜିନିଷଟାକୁ ବନ୍ଦ କରିବୁ। ଏଇ ଏଠି ଜଣଙ୍କ ବାରିରେ ଆମେ ଏଇନା ଦେଖିଲୁ, ଯାହାକି ଖୋଳାଖୋଳି କରୁଛୁ।